ବିତର୍କର ସ୍ଥାନ ଅଧିକାର କରିବ। ଆଜି ରୂପାନ୍ତରିତ କଥା ଯେତେବେଳେ ଉଠେ,
ହେଉଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ, କଳାହାଣ୍ଡି। ଆର୍ଯ୍ୟା ନାୟକ ବିଷୟରେ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ସେ ଜଣେ ମଞ୍ଚ ଅଭିନେତ୍ରୀ, ଅତି ସୁନ୍ଦର ଭାବରେ ଅଭିନୟ କରନ୍ତି ଏବଂ ସ୍ୱାଗତ କରୁଛୁ ଆର୍ଯ୍ୟା ନାୟକକୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିତର୍କ ବରିଷ୍ଠ ବିଭାଗରେ। ପାର୍ଟିସିପେଣ୍ଟ ସାର୍ଟିଫିକେଟ ଗ୍ରହଣ କରିବେ ସ୍ୱସ୍ତିକ ରଞ୍ଜନ ଦାସ, ସ୍ୱସ୍ତିକ, ଜ୍ୟୋତ୍ସ୍ନା ବିହାରୀ, ପ୍ରୀତି ଭାଟି, ନନ୍ଦିନୀ ମାଝୀ, ଶ୍ରେୟା ବେହେରା।
ସକାଳ ଏବଂ ନନ୍ଦିଘୋଷ ତରଫରୁ ଯେଉଁ ପ୍ରତିଯୋଗିତା ରଖାଯାଇଥିଲା, ଏ ପ୍ରତିଯୋଗିତାରେ ଦୁଇଟି ଟପିକ୍ ରଖିଥିଲେ ଏବଂ ଦୁଇଟି ଟପିକ୍ ଯେଉଁ ରଖିଥିଲେ, ସେଥିରେ ଗୋଟିଏ ହେଉଛି ଯେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଉପରେ ଗୋଟିଏ ଟପିକ୍ ଥିଲା। ଆମେ ଦେଖୁଛେ ଯେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନରେ ଆମେ ଯଦି ଦେଖିବା, ତାହେଲେ ବିଗତ ଦିନମାନଙ୍କୁ ଯଦି ଆମେ କମ୍ପେୟାର କରିବା, ଓଡ଼ିଶା ଏବଂ କଳାହାଣ୍ଡିରେ ଅଶେଷ ଅଶେଷ ଡେଭଲପମେଣ୍ଟ ହେଇଛି। ଇନଫ୍ରାଷ୍ଟ୍ରକ୍ଚର କେସ୍ରେ ଆମେ ଯଦି ଗୋଟିଏ ବର୍ତ୍ତମାନକୁ ଦେଖିବା ଯେ କମ୍ୟୁନିକେସନ୍ କେସ୍ରେ ଅନେକ ଭାବରେ ବିକାଶ ହେଇଛି। ତେଣୁ ଆଉ ଗୋଟିଏ ଟପିକ୍ ଥିଲା ଆଧୁନିକତା ଓ ପାରିବାରିକ ସମ୍ପର୍କ। ତେଣୁ ଆଧୁନିକତା ଏବଂ ପାରିବାରିକ ଯେଉଁ ସମ୍ପର୍କ ଅଛି, ଇଏ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ଆଜି ଦୁଇଟା ଯାକ ଯେଉଁ ଟପିକ୍ ରଖାହେଇଥିଲା, ଏଥିରେ ମୋର୍ ଦାନ୍ 60 ଷ୍ଟୁଡେଣ୍ଟ ଏଇଠି ଯୋଗଦାନ ଦେଇଥିଲେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ଏଥିରୁ ଆମକୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ନଲେଜ ଅଛି, ସେ ନଲେଜ ଭିତରୁ ଜଣାପଡ଼ିଲା ଯେ ଆପଣଙ୍କର ସେମାନଙ୍କର ବହୁତ ଜ୍ଞାନ ଅଛି, କିନ୍ତୁ ସେଇ ଜ୍ଞାନ ମାଧ୍ୟମରେ କିଭଳି ଭାବରେ ଯାହା ବିକାଶ ହେଇଛି।
ବହୁତ ଭଲ ସୁଯୋଗ ଛାତ୍ରଛାତ୍ରୀ ପାଇଁ। ମୁଁ ବି ଭାଗ ନେଇଥିଲି। ଆଉ ଆଜି ଆମର ଟପିକ୍ ଥିଲା ଆଧୁନିକତାର ପାରିବାରିକ ସମ୍ପର୍କ। ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଯେଉଁଟାକି ସବୁ ପିଲାଙ୍କୁ କଭର୍ କରିବା କଥା। ଆମେ ଜାଣିବା କଥା ଯେ ଆମେ ଫୋନ୍ର ଯୁଗରେ କେତେ ଆମ ପରିବାରଠୁ ଦୂରକୁ ଯାଉଛେ, କେତେ ଆମେ ଆମ ପରିବାର ସାଙ୍ଗେ ସମୟ ମାନେ ବିତଉନେ, ଆଉ କେମିତି ସେଇଟା ଆମର ଜୀବନରେ ମାନେ କେତେ ପ୍ରଭାବ ପକାଉଛି। ତ ବହୁତ ଭଲ ଟପିକ୍ ମିଳିଥିଲା ଆଉ ବହୁତ ପିଲା ଏଇଠି ମାନେ ଭାଗ ନେଇଥିଲେ। ଆଉ ଏଇଠି ମୁଁ ବହୁତ କିଛି, ବହୁତ ପିଲାଠୁ ବହୁତ ଟପିକ୍ ଶିଖିଲି। ଆଉ ଏଇଟା ମୋର ଆଗର ଲାଇଫ୍ରେ ବି କାମ ଦେଇପାରେ। ଆଗେ ଯେତେବେଳେ ମୁଁ ଡିବେଟ୍ କମ୍ପିଟିସନ୍ ନେବି, ତ ଆ ଉପରେ ଟପିକ୍ ଉପରେ ଯାହା ବି ଆସିଲେ ମୁଁ କନଫିଡେଣ୍ଟଲି କହିପାରିବି। ଆଉ ଆଜି ମୁଁ ଏଇଠି ଯାହା ସ୍ଥାନ ଗ୍ରହଣ କଲି, ସେଟା ପାଇଁ ମୁଁ ବହୁତ ଧନ୍ୟ ଆଉ ବହୁତ କିଛି ଶିଖିଲି ଏଇଠି। କହିବି ଯେ ବହୁତ ଭଲ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ଗୋଟେ ଷ୍ଟେପ୍ ନେଇକି ଆଗକୁ ଇନିସିଏଟିଭ୍ ଅର୍ଗାନାଇଜ୍ କରିଛନ୍ତି। ସବୁ ପିଲାମାନେ ପାର୍ଟିସିପେଟ୍ କଲେ, ସବୁ ସ୍କୁଲକୁ ତାଙ୍କେ ଆମନ୍ତ୍ରିତ କଲେ, ଗୋଟେ ଇନିସିଏଟିଭ୍ ନେଇଛନ୍ତି, ସେଟା ବହୁତ ବଡ଼ କଥା। ଆଉ ଭଲସେ ଅର୍ଗାନାଇଜ୍ ସବୁ କଲେ।
ସକାଳ ନନ୍ଦିଘୋଷ ଟିଭିକୁ ମୁଁ ଗୋଟିଏ ମାନେ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଆମକୁ ଗୋଟେ ଷ୍ଟେଜ୍ ପ୍ରୋଭାଇଡ଼ କଲେ, ଯେଉଁଠିକି ଆମେ ଆପଣ ଆମର ପ୍ରତିଭା ପ୍ରଦର୍ଶନ କରିପାରିବୁ। ବହୁତ ଭଲ ଥିଲା, ବହୁତ ଲାର୍ଜ ନମ୍ବରରେ ପାର୍ଟିସିପେଣ୍ଟସ୍ ଥିଲେ, କମ୍ପିଟିସନ୍ ବି ବହୁତ ଟଫ୍ ଥିଲା। Thankful to the Sakal TV.
Nandighosh ଟିଭିର ଦୀର୍ଘ 3 ବର୍ଷ ଧରି ଏଇଟା ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏଥିରେ ଆମେ ଆଜି ଯୋଗଦାନ କରିଥିଲୁ। ପାଖାପାଖି 60-70 ଜଣ ପିଲା ଦୁଇଟି ବିଭାଗରେ ଯୋଗଦାନ କରିଛନ୍ତି। ସକାଳ ଏବଂ ନନ୍ଦିଘୋଷର ଏ ପ୍ରୟାସ ପିଲାମାନଙ୍କ ଭିତରେ ଥିବା ବିତର୍କର ଯେଉଁ ପ୍ରତିଭାକୁ ଉଜ୍ଜୀବିତ କରିବାରେ ସହାୟକ ହେଉଛି। ଆଜି ଯେଉଁ ଆପଣଙ୍କର ରୂପାନ୍ତରିତ ଓଡ଼ିଶା ସିନିୟର ଗ୍ରୁପରେ ଏବଂ ଜୁନିୟର ଗ୍ରୁପରେ ଯେଉଁ ନିଆଯାଇଛି ଆଧୁନିକ ସମାଜରେ ପାରିବାରିକ ସମ୍ପର୍କ, ଏହା ଅତ୍ୟନ୍ତ ମର୍ମସ୍ପର୍ଶୀ ଦୁଇଟା ଯାକ ପ୍ରସଙ୍ଗ। ଏଥିରେ ପିଲାମାନଙ୍କର ବହୁତ ଆଗ୍ରହ ପରିଲକ୍ଷିତ ଆମକୁ ହେଲା। ପିଲାମାନଙ୍କର ଥିବା ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବାରେ ନନ୍ଦିଘୋଷ ଏବଂ ସକାଳ ଟିଭିର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଏହି ଅନୁଷ୍ଠାନର ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ବ୍ୟାପୀ ହେବା ସହିତ ଆମ ଜିଲ୍ଲାରେ ଆଜି ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅମଲା ଭବନରେ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନଙ୍କର ଭିତରେ ଥିବା ଆଗ୍ରହ ଏବଂ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବା ଲାଗି ପ୍ରବଳ ପ୍ରୟାସ କରିଛି ସକାଳ ଏବଂ ନନ୍ଦିଘୋଷ।